ଓଡ଼ିଆ ଅଡିବଲ। ଓଡ଼ିଆ ଅଡିବଲ ଶୁଣୁଥିଲେ, ଶୁଣୁଥିବେ।
ଆସନ୍ନ ଗୋଧୂଳି। ଏକ ଅପରିଷ୍କାର ସହରୀତଳି ଗଳି ନିକଟରେ ଜିପ୍ ପାର୍କ କରି ତା ଭିତରୁ ବାହାରି ଆସିଲେ ମିଷ୍ଟର ଶମ୍ଭୁ ଦାସ। ସେ ସାଦା ପୋଷାକରେ ଥିଲେ। ଜିପ୍କୁ ଏକ ସୁରକ୍ଷିତ ସ୍ଥାନରେ ରଖି ପାଦରେ ଚାଲି ଚାଲି ଗଳି ଭିତରେ ଆଗେଇଲେ ସେ। ଗଣିକା ବସ୍ତିର ଦୁଇ ପାଖରେ ଥିବା ଛୋଟ ଛୋଟ ଝୋପଡ଼ିର ଦ୍ୱାରଦେଶରେ ଗଣିକାମାନେ ଠିଆ ହୋଇ ଯୌନ ଆମନ୍ତ୍ରଣ କରୁଥିଲେ ଶମ୍ଭୁ ଦାସଙ୍କୁ। ବିଚିତ୍ର ଏ ବସ୍ତି, ବିଚିତ୍ର ଏ ବସ୍ତିର ନିୟମ କାନୁନ। ଏଇଠି ନାରୀ ଚମଡ଼ାର ମୂଲ୍ୟ କଷାଯାଏ, ଦର କରାଯାଏ। କାହାର ଚମଡ଼ା କେତେ ନରମ, କେତେ ମୁଲାୟମ। ଭାବଶୂନ୍ୟ ଭାବରେ ଆଗେଇ ଚାଲିଥିଲେ। ହଠାତ୍ ଗଳି ଭିତରୁ ଜଣେ ଅଳ୍ପ ବୟସ୍କ ଯୁବକ ବାହାରି ଆସିଲା ଏବଂ ଶମ୍ଭୁ ଦାସଙ୍କ ପାଖେ ପାଖେ ଚାଲିବାରେ ଲାଗିଲା। ତାର ହାବଭାବରୁ ଜାଣିପାରିଲେ ଇନ୍ସପେକ୍ଟର, ନାରୀ ଦଲାଲଟିଏ ବୋଲି। ପାଖେ ପାଖେ ଚାଲିଥିବା ଅବସ୍ଥାରେ ଯୁବକ କହିଲା, ନମସ୍କାର ସାହେବ, କେମିତି ମାଲ ଆପଣଙ୍କର ଦରକାର କୁହନ୍ତୁ, ମୁଁ ଯୋଗାଇଦେବି। ତୁମର କମିଶନ କେତେ? ବେଶୀ ନାହିଁ ଆଜ୍ଞା, ମାତ୍ର 5%। ମୋର ଏକଦମ ସୁପର ମାଲ ଦରକାର। ଅଛି ଆଜ୍ଞା, ସୁପର ଡିଲକ୍ସ କହିପାରନ୍ତି, କିନ୍ତୁ ମାଲ ଅନୁସାରେ କିମତ। ଜାଣେ, କିମତ ନ ଧରି ମୁଁ କ'ଣ ଏ ଗଳି ଭିତରକୁ ଆସିଛି? ତେବେ ଏଠାକାର ସୁପର ମାଲ ଭିତରୁ ମୋର ମାତ୍ର ଗୋଟାଏ ଦରକାର ଏବଂ ମୁଁ ତାକୁ ଜାଣିଛି। ମୋର ବନ୍ଧୁମାନେ ତା ଚମଡ଼ାର ଗନ୍ଧ ସମ୍ପର୍କରେ ମୋତେ ସୂଚନା ଦେଇଛନ୍ତି। ଏଣୁ ତୁମର ମଧ୍ୟସ୍ଥତା ଦରକାର ନାହିଁ, ବୁଝିଲ? କାହା କଥା କହୁଛନ୍ତି ଆଜ୍ଞା? ରଜନୀଗନ୍ଧା। ଆଃ, ଠିକ୍ ଶୁଣିଛନ୍ତି ଆଜ୍ଞା। ହେଲେ ତାର ଦାମ ରାତିକେ 1500। ରତ୍ନାକର ମୋତେ ସବୁ କହିଛି। ଓ, ତେବେ ଏ ଗରିବକୁ କିଛି ମିଳିବନି? ସ୍ମିତ ହସିଲେ ଶମ୍ଭୁଦାସ। ପକେଟରୁ 100 ଟଙ୍କା ବାହାର କରି ଯୁବକ ହାତରେ ଗୁଞ୍ଜିଦେଲେ। ଯାଅ, ରଜନୀଗନ୍ଧାକୁ କୁହ ରତ୍ନାକରର ଖାସ୍ ଦୋଷ ଆସିଛି, ରାତି ସାରା ଏଇଠି ରହିବ, ବୁଝିଲ? ବୁଝିଗଲି ବାବୁ। ଦ୍ରୁତ ଗତିରେ ଆଗେଇ ଚାଲିଲା ଯୁବକଟି। ତାକୁ ଅନୁସରଣ କଲେ ଇନ୍ସପେକ୍ଟର ଶମ୍ଭୁଦାସ। ଅଳ୍ପ ସମୟ ପରେ ଅସୁମାରୀ ରୂପଲାବଣ୍ୟର ଏକ ଚିତ୍ର ପ୍ରତିମା ଧୀରେ ଧୀରେ ଆଗେଇ ଆସିଲା ଶମ୍ଭୁ ଦାସଙ୍କ ନିକଟକୁ। କଟାକ୍ଷ ହାଣି ମନ୍ଦ୍ର ଅଳସ କଣ୍ଠରେ କହିଲା, କ'ଣ ପିଇବେ? Whisky, rum, beer? ସିଧା ଚାହିଁଲେ ଶମ୍ଭୁଦାସ। ରଜନୀଗନ୍ଧାର ଆଖି ସହିତ ତାଙ୍କ ଆଖି ଦୁଇଟି ଘନିଷ୍ଠ ଭାବରେ ଛନ୍ଦି ହୋଇଗଲା। ଆଖିରେ ଆଖି ରଖି ସେ କହିଲେ, ଜୀବନରେ କିଛିଟା ପୁଣ୍ୟ କାମ କର ରଜନୀ। ଦିନକ ପାଇଁ ହେଲେ ଈଶ୍ୱରଙ୍କ ଅସ୍ତିତ୍ୱକୁ ବିଶ୍ୱାସ କର। ଚମକି ଉଠିଲା ରଜନୀଗନ୍ଧା। ଆପଣ କ'ଣ କହିବାକୁ ଚାହାନ୍ତି? ନିଜ ପକେଟରୁ ନାମାଙ୍କିତ କାର୍ଡ ବାହାର କରି ବଢ଼ାଇ ଦେଲେ ଶମ୍ଭୁଦାସ। ଚକ୍ଷୁ ସମ୍ମୁଖରେ ଏକ ଭୟଙ୍କର ସର୍ପ ଦେଖିଲା ଭଳି ଥରି ଉଠିଲା ରଜନୀଗନ୍ଧା। ସାର୍, ଆପଣ ମୋତେ ଚିହ୍ନିଛ? ଆପଣଙ୍କୁ କିଏ ନ ଜାଣେ ଇନ୍ସପେକ୍ଟର, କିନ୍ତୁ ଦେଖିବାର ସୌଭାଗ୍ୟ କେବେ ଲାଭ କରିନଥିଲି। ମୁଁ ତୁମର କୌଣସି ପ୍ରକାର ଅନିଷ୍ଟ କରିବାକୁ ଆସିନାହିଁ ରଜନୀ, ବରଂ ତୁମଠାରୁ କିଛି ସାହାଯ୍ୟ ପାଇବାକୁ ଆସିଛି। ମୋତେ ସାହାଯ୍ୟ କଲେ ତୁମେ ଜୀବନରେ ଯେତିକି ପୁଣ୍ୟ ଅର୍ଜନ କରିବ, ତମର ସମସ୍ତ ପାପକୁ ତାହା ନିର୍ମଳ କରିଦେବ। ବାରିଷ୍ଟର ମିଶ୍ରଙ୍କୁ ଜାଣିଥିବ? ସେ ଦେବତାଙ୍କୁ କିଏ ନ ଜାଣେ ସାର୍? ସେ ତ ଆମମାନଙ୍କ ଭଳି ଦୁଃସ୍ଥ ଅସହାୟମାନଙ୍କର ଦେବତା ଥିଲେ। ତାଙ୍କୁ ହତ୍ୟା କରାଯାଇଛି, ସେଥିପାଇଁ ତୁମର କିଛି କର୍ତ୍ତବ୍ୟ ନାହିଁ? ଇନ୍ସପେକ୍ଟରଙ୍କ ଇଙ୍ଗିତ ବୁଝିପାରିଲା ରଜନୀଗନ୍ଧା। ହଠାତ୍ କହି ଉଠିଲା, ମୋତେ ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, ରତ୍ନାକର ହତ୍ୟାକାରୀ ନୁହେଁ। ହସିଲେ ଶମ୍ଭୁଦାସ। ତାଙ୍କ ମୁହଁରେ ସେ ସମୟରେ ହସ ଚେନାକ ଖୁବ୍ ସୁନ୍ଦର ଦେଖାଗଲା। ମୁଁ ଜାଣେ ରଜନୀ, ତଥାପି ସନ୍ଦେହ ରହିଛି। କାରଣ ମିଷ୍ଟର ମିଶ୍ରଙ୍କ ବିଶ୍ୱାସ ନୌକର ଭଜମନର ରିପୋର୍ଟ ଅନୁସାରେ ସେ ହତ୍ୟାର ଧମକ ଦେଇ ଗୋଟାଏ ଫୋନ୍ କରିଥିଲା। ତାହା ମିଥ୍ୟା ଇନ୍ସପେକ୍ଟର। ମିଷ୍ଟର ମିଶ୍ର ଚାହିଁଥିଲେ ରତ୍ନାକରକୁ ଫାଶୀ ଦେଇପାରିଥାନ୍ତେ, କିନ୍ତୁ ସେ ତାକୁ କାରାଦଣ୍ଡ ଦେଇ ତା ଜୀବନର ନୈତିକ ପରିବର୍ତ୍ତନ ପାଇଁ ଚେଷ୍ଟା କରିଥିଲେ। ଆପଣ ହୁଏତ ଜାଣିନାହାନ୍ତି ଇନ୍ସପେକ୍ଟର, ଜେଲରେ ଥିଲାବେଳେ ବାରିଷ୍ଟର ମିଶ୍ର ଅନେକ ସମୟରେ ରତ୍ନାକରକୁ ଭେଟିବା ପାଇଁ ଆସିଛନ୍ତି। ଦସ୍ୟୁ ରତ୍ନାକରକୁ ସେ ଆଦିକବି ବାଲ୍ମୀକି କରିଦେଇଥିଲେ ଇନ୍ସପେକ୍ଟର। ବାରିଷ୍ଟରଙ୍କର ସୁପାରିଶ କ୍ରମେ ତ ତାକୁ 3 ବର୍ଷ ଆଗରୁ ଜେଲରୁ ମୁକୁଳାଇ ଦିଆଯାଇଥିଲା। ସେ କ'ଣ ତାର ଜୀବନଦାତାର ଜୀବନ ନେଇପାରେ? ଜେଲରୁ ମୁକୁଳିବା ପରେ ସେ ମଦ, ଜୁଆ, ଦାଦାଗିରି ସବୁ ଛାଡ଼ି ଦେଇଥିଲା, କିନ୍ତୁ ବେଶ୍ୟାସକ୍ତ ଥିଲା। ଜାଣି ଜାଣି ରଜନୀକୁ ଆଘାତ ଦେଲା ଭଳି କହିଲେ ଇନ୍ସପେକ୍ଟର। ଅସ୍ପଷ୍ଟରେ ଚିତ୍କାର କଲା ରଜନୀଗନ୍ଧା, ଇନ୍ସପେକ୍ଟର, ଜଣେ ନିରପରାଧୀ ନାଁରେ ଏତେଟା କଳଙ୍କ ଦିଅନ୍ତୁ ନାହିଁ। ତେବେ ସେ ପୋଲିସରେ ଯେଉଁ ଷ୍ଟେଟମେଣ୍ଟ ଦେଇଛି ତାହା ତେବେ ମିଥ୍ୟା? 14 ତାରିଖ ଦିନ 5ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତ ସେ ତୁମ ପାଖରେ ନଥିଲା? ଯଦି ଥିଲା, କ'ଣ କରୁଥିଲା ଏଇଠି? ରଜନୀଗନ୍ଧା ନୀରବ ରହିଲା। ତାର ସୁନ୍ଦର ମୁଖମଣ୍ଡଳରେ ଅନେକ ଭାବ ଏକ ସଙ୍ଗରେ ଖେଳିଗଲା।
ସୁଯୋଗ ଦେଖି ଶମ୍ଭୁଦାସ ପୁଣି କହିଲେ, ଧର୍ମର ନିକିତି ଧରି ମୁଁ ତୁମ ଦୁଆରରେ ଠିଆ ହୋଇଛି ରଜନୀ। ରତ୍ନାକର ଯଦି ନିର୍ଦ୍ଦୋଷ, ତେବେ କିଛି ଗୋପନ ରଖିଛ କାହିଁକି? ମୁଁ ପ୍ରତିଶ୍ରୁତି ଦେଉଛି, ତାର କେହି କିଛି କ୍ଷତି କରିପାରିବେ ନାହିଁ। ଦୀର୍ଘ ନିଶ୍ୱାସ ତ୍ୟାଗ କଲା ରଜନୀଗନ୍ଧା। ମୁଁ ଆପଣଙ୍କ ପାଖରେ ପରାସ୍ତ ହୋଇଗଲି ଇନ୍ସପେକ୍ଟର। ବାସ୍ତବିକ ଧର୍ମର ଶକ୍ତି ବହୁତ ଟାଣ। ରତ୍ନାକର ସେଦିନ ମୋ ପାଖରେ ନଥିଲା, କିନ୍ତୁ ପରଦିନ ସକାଳୁ ଆସି ଆପ୍ରୋଚ୍ କରିଥିଲା ପୋଲିସକୁ ଏଭଳି ଷ୍ଟେଟମେଣ୍ଟ ଦେବା ପାଇଁ। ତା ମାନେ ରତ୍ନାକର ଏ କେସ୍ରେ ହାତ ଅଛି? ନା, ଜଣେ ଯୁବତୀର ଇଜ୍ଜତ ବଞ୍ଚାଇବା ପାଇଁ ସେ ଏଭଳି ପନ୍ଥାର ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲା। ମାନେ? ପ୍ରକୃତରେ ସେଦିନ ସେ ତାର ପ୍ରେମିକାକୁ ଭେଟିବା ପାଇଁ ଯାଇଥିଲା। ଜେଲ୍ ଯିବା ପୂର୍ବରୁ ସେ ଯୁବତୀ ଥିଲା ତାର ପ୍ରେମିକା। କିନ୍ତୁ ଜେଲରୁ ଫେରିବା ପରେ ପରିସ୍ଥିତି ଚାପରେ ସେ ଯୁବତୀ ଏକ ପ୍ରତିଷ୍ଠିତ ବ୍ୟକ୍ତିକୁ ବିବାହ କରିସାରିଲାଣି। ସେହି ଦୃଷ୍ଟିରୁ। ସେ ଯୁବତୀ କିଏ ତୁମେ ଜାଣ? ଜାଣେ। କାଉନସିଲରଙ୍କର ଧର୍ମପତ୍ନୀ ମିସେସ୍ ଅଞ୍ଜନା ମହାପାତ୍ର। I C. କାଉନସିଲରଙ୍କର ପ୍ରଥମ ପତ୍ନୀ ମରିଯାଇଥିଲେ। 2 ବର୍ଷ ତଳେ ସେ ପୁଣି ଥରେ ବିବାହ କଲେ ଏକ ଅଳ୍ପ ବୟସ୍କା ଯୁବତୀକୁ। ସେ ଯୁବତୀ ତେବେ ରତ୍ନାକରର ପ୍ରେମିକା। ଆପଣ ଖବର ନେଇପାରନ୍ତି। ଜେଲରୁ ବାହାରିବା ପରେ ରତ୍ନାକର ଅଞ୍ଜନାର ସନ୍ଧାନ ନେଇଥିଲା। ତାର ବିବାହ ହୋଇଯାଇଛି ଜାଣି ସାକ୍ଷାତ କରିବାକୁ ଯାଇଥିଲା ଅଞ୍ଜନାକୁ। ସୌଭାଗ୍ୟକ୍ରମେ ସେଦିନ କାଉନସିଲର ମହାଶୟ ସହର ବାହାରକୁ ଯାଇଥିଲେ। ଏଣୁ 12ଟା ରାତ୍ରି ପର୍ଯ୍ୟନ୍ତ ଅଞ୍ଜନା ପାଖରେ ରହିଯାଇଥିଲା ରତ୍ନାକର। ତୁମର ଷ୍ଟେଟମେଣ୍ଟକୁ ମୁଁ ବିଶ୍ୱାସ କରୁଛି ରଜନୀ, ଏବଂ ଆଜିର ସହଯୋଗକୁ ଧନ୍ୟବାଦ ମଧ୍ୟ ଜଣାଉଛି। ପକେଟରୁ କିଛି ଟଙ୍କା ବାହାର କରି ରଜନୀ ହାତକୁ ବଢ଼ାଇ ଦେଲେ ଶମ୍ଭୁ ଦାସ। ଏ କ'ଣ ଇନ୍ସପେକ୍ଟର? ତୁମର ବହୁମୂଲ୍ୟ ସମୟକୁ ମୁଁ ନଷ୍ଟ କଲି, ତାର ପ୍ରାପ୍ୟ। ତେବେ ଧର୍ମ ନିକିତି ଧରି କାହିଁକି ଆସିଥିଲେ? ଜଣେ ଗ୍ରାହକ ଭାବେ ଆସିଥାନ୍ତେ। ରଜନୀ! ମୁଁ କିଛିଟା ପୁଣ୍ୟ କରିଛି ଇନ୍ସପେକ୍ଟର। ସେ ପୁଣ୍ୟ ଭିତରେ ଅର୍ଥ, ସମୟ ଏସବୁ ଆସିଲା କେଉଁଠୁ? ତଥାପି ତୁମେ ମୋତେ ସାହାଯ୍ୟ କରିଛ, ତା ପ୍ରତିଦାନରେ କିଛି ଦେବାକୁ ଚାହାନ୍ତି ତ? ବେଶ୍, ଅତି ଛୋଟିଆ ଜିନିଷଟେ ମାଗିବି, ଦେଇପାରିବେ? ଭାବାବେଗ ଅବସ୍ଥାରେ କହି ପକାଇଲେ ଇନ୍ସପେକ୍ଟର। ନିଶ୍ଚୟ। କ'ଣ ଚାହଁ ତୁମେ? କୌତୁକ ମାତ୍ର ଗୋଟାଏ କିସ୍ କରନ୍ତୁ ଇନ୍ସପେକ୍ଟର। ଏ ଦେହଟା ମଧ୍ୟ ପବିତ୍ର ହୋଇଯିବ, ଏ ମନଟା ମଧ୍ୟ ପବିତ୍ର ହୋଇଯିବ। ଆଜି ଦିନଟା ମୋ ଜୀବନର ସର୍ବଶ୍ରେଷ୍ଠ ଦିବସ ରୂପେ ସ୍ମାରକୀ ହୋଇ ରହୁ ସାର୍। ଅନ୍ତତଃ ମଲାବେଳେ ଏଇ ଦିବସକୁ ଚିନ୍ତା କଲେ ମୋ ଆତ୍ମା ଶାନ୍ତିରେ ପରଲୋକ ଗମନ କରିବ। କୌଣସି ଉତ୍ତର ଦେଲେ ନାହିଁ ଶମ୍ଭୁଦାସ। ସେ କେବଳ ଚାହିଁ ରହିଲେ ରଜନୀଗନ୍ଧାର ସଜ ସରୋଜ ବଦନକୁ। କିଏ କହେ ସେ ବେଶ୍ୟା, କିଏ କହେ ସେ ପତିତା। ସେତେବେଳେ ରଜନୀଗନ୍ଧାର ରୂପ ଏକ ଦେବୀ ପ୍ରତିମାର ରୂପ ଭଳି ମନେହେଲା ଶମ୍ଭୁଦାସଙ୍କୁ। ସେ ରଜନୀକୁ ନିଜ ଛାତି ଉପରକୁ ଟାଣି ଆଣି ଚୁମ୍ବନ ବର୍ଷଣ କରିଦେଲେ। ଅଳ୍ପ ସମୟ ପରେ ଦେଖାଗଲା ଇନ୍ସପେକ୍ଟର ଶମ୍ଭୁଦାସଙ୍କ ଜିପ୍ ଛୁଟି ଚାଲିଛି ରାଜରାସ୍ତା ଉପରେ। ସେ ଜିପ୍ ପାର୍କ କଲା ରତ୍ନାକରର ଗୃହ ସମ୍ମୁଖରେ। ଅଳ୍ପ ସମୟ ପରେ ଜିପ୍ ପୁଣି ଛୁଟି ଚାଲିଲା ଆଗକୁ। କିନ୍ତୁ ଏଥରକ ଜିପ୍ରେ ଇନ୍ସପେକ୍ଟର ଏକା ନଥିଲେ, ସାଥିରେ ଥିଲା ରତ୍ନାକର। ପ୍ରଦୀପ କୋଳରେ ମଥା ରଖି ଶୋଇଥିଲା କାଞ୍ଚନ। ତାର ଚୂର୍ଣ୍ଣ କୁନ୍ତଳଗୁଡ଼ିକୁ ସଜାଇ ଦେଉଥିଲା ପ୍ରଦୀପ। ଦୁହେଁ ନୀରବ ଥିଲେ। ଆକାଶ ପରିଷ୍କାର ଥିଲା। ଖଣ୍ଡ ବାଦଲ କୋଳରେ ଚାନ୍ଦ ଦିଶୁଥିଲା। ଉପବନର ବିବିଧ ପୁଷ୍ପ ସମୁଦ୍ରକୁ ଚୁମ୍ବନ କରି ମିଠା ପବନ ଧୀରେ ଧୀରେ ବହି ଆସୁଥିଲା। କୋମଳ ସ୍ୱରରେ ପ୍ରଦୀପ ଡାକିଲା, କାଞ୍ଚନ। ହୁଁ। ତୁମକୁ ଛାଡ଼ି ଏତେ ଦୂର ଯିବା ପାଇଁ ମୋର ଆଦୌ ଇଚ୍ଛା ହେଉନାହିଁ। ଛି ପ୍ରଦୀପ, ଏମିତି କହନ୍ତି? ବାବାଙ୍କ ମୃତ୍ୟୁ ପରେ ମୋର ଆଉ କିଏ ସାହା ଭରସା ଅଛି କହିଲ? କେବଳ ତୁମେ। ତୁମେ ହିଁ ମୋର ବନ୍ଧୁ, ସଖା, ସ୍ୱାମୀ, ଦେବତା, ସବୁକିଛି। ଆମ ବାହାଘର ଅନେକ ଦିନରୁ ହୋଇସାରିଛି ପ୍ରଦୀପ। କାଞ୍ଚନ କେବଳ ତମର। ମୋତେ କ'ଣ ତୁମେ ଅବିଶ୍ୱାସ କରୁଛ? ଅବିଶ୍ୱାସ ନୁହେଁ କାଞ୍ଚନ, ଭୟ। ମୋର ଭୟ ହେଉଛି ମୁଁ ବିଦେଶ ଚାଲିଯିବା ପରେ ମୋତେ କିଏ ହତ୍ୟା କରିଦେବ, ମୋତେ କିଏ ତମ ପାଖରୁ ଛଡ଼ାଇ ନେବ, ମୁଁ ତୁମକୁ ଭୁଲିଯିବି, ଏଇଆ ତ? ଉଠି ବସିଲା କାଞ୍ଚନ। ମୋ ମୁହଁକୁ ଭଲ ଭାବରେ ଚାହଁ ପ୍ରଦୀପ। ସେମିତି କିଛି ଆଭାସ ପାଉଛ? ତମେ ପୁରୁଷ, ତମ ପାଖରେ ଦୁର୍ବଳତା ଶୋଭା ପାଏନା। ଏଇ ସାମାନ୍ୟ କଥାକୁ ଭୟ କରି ତମେ ବିଦେଶ ଯିବ ନାହିଁ? ବାବାଙ୍କର ଏତେ ଶ୍ରମକୁ ତମେ ପଣ୍ଡ କରିଦେବ? ତାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ତୁମକୁ ରକ୍ଷା କରିବାକୁ ହେବ ପ୍ରଦୀପ। ତା ନହେଲେ ମୋର ଆତ୍ମା ମଧ୍ୟ କଷ୍ଟ ପାଇବ। ଓଃ କାଞ୍ଚନ, ମୋ ମନର ବ୍ୟଥାକୁ ତୁମକୁ କେମିତି ଯେ ବୁଝେଇବି?
ଆଉ ମାତ୍ର ଚାରୋଟି ଦିନ, ମାତ୍ର ଚାରୋଟି। ପୁଣି ଚପଳାମି ଆରମ୍ଭ କଲ? ବେଶ, ଚିନ୍ତା କାହିଁକି? ମୋ ଉପରେ ତଥାପି ଯଦି ତମର ଅବିଶ୍ୱାସ ହେଉଛି, ଆମେ ମନ୍ଦିରରେ ଆମର ବିବାହ ସାରିଦେବା, ଖୁବ୍ ଗୋପନରେ, ଖୁବ୍ ନିରୋଳାରେ। ତାପରେ ତୁମେ ଫେରିଆସିଲେ ବିଧିବଦ୍ଧ ଭାବରେ ବିବାହ ହେବ, ଦୁନିଆ ଜାଣିବ। ମୁଁ ଠିକ୍ ସେୟା କହୁନାହିଁ କାଞ୍ଚନ। ମୁଁ ଥାଉ, ଉଠିଲ, ଉଠ। ନା, ଖୁବ୍ ଭଲ ଲାଗୁଛି। ତୁମେ ମୋ କୋଳରେ ଶୋଇଯାଅ କାଞ୍ଚନ। ଏମିତି ଆଳାପ କରି କରି ରାତି କଟାଇଦେବା। 4 ଦିନରୁ ସ୍ମୃତି ଏତେ ନିଗୂଢ଼ ହୋଇଯାଇଛି ଯେ ସେଇ ସ୍ମୃତିକୁ ପୁଞ୍ଜି କରି ବିଦେଶରେ ମୁଁ ଗୋଟାଏ ବର୍ଷ ଗୋଟାଏ ଦିନ ଭଳି କାଟିଦେବି। ପ୍ରଦୀପ କାଞ୍ଚନ ଆଡ଼କୁ ମୁହଁ ନୁଆଇଁ ଆଣିଲା। ଲଜ୍ଜାରେ ଆରକ୍ତ ହୋଇଉଠିଲା କାଞ୍ଚନର ମୁଖମଣ୍ଡଳ। ଏହି ସମୟରେ ବାରଣ୍ଡା ଉପରୁ ଶୁଣାଗଲା ଭଜମନର କଣ୍ଠସ୍ୱର, ଛୁଆ ମା, ତୁମକୁ ଇନ୍ସପେକ୍ଟର ଶମ୍ଭୁନାଥ ବାବୁ ଫୋନରେ ଡାକୁଛନ୍ତି। ଶମ୍ଭୁନାଥଙ୍କ ନାଁ ଶୁଣି କାଞ୍ଚନ ଧଡ଼ପଡ଼ ହୋଇ ଉଠିଲା। ଆସ ଯିବା ପ୍ରଦୀପ। କୌଣସି ବାଧା ଦେଲା ନାହିଁ ପ୍ରଦୀପ। ଦୁହେଁ ବୈଠକକୁ ଆସିଲେ। ରିସିଭର ତୋଳି ନେଲା କାଞ୍ଚନ। ହ୍ୟାଲୋ ଇନ୍ସପେକ୍ଟର, ମୁଁ ଆପଣଙ୍କ ଅଫିସକୁ ୟା ଭିତରେ ଦୁଇଥର ଫୋନ୍ କରିସାରିଲିଣି, କିନ୍ତୁ ଆପଣ ନଥିଲେ। ନା, ନଥିଲି, ଏଇ ବର୍ତ୍ତମାନ ଆସିଲି। ତେବେ ଫୋନ୍ କରିବାର କାରଣଟା ଜାଣିପାରେ କି? ଆପଣ ଭଜମନକୁ ସମ୍ମାନର ସହିତ ମୁକୁଳାଇ ଦେଲେ, ସେଥିପାଇଁ ଧନ୍ୟବାଦ ଜଣାଇବାକୁ ଚାହୁଁଥିଲି। ଫିକ୍ କରି ହସିଦେଲା କାଞ୍ଚନ। ଓହ, ନଟି ଗର୍ଲ। ଏନିୱେ, ତମ ଧନ୍ୟବାଦ ଗ୍ରହଣ କଲି। ହଁ କାଞ୍ଚନ, ତୁମ ପାଇଁ ଏକ ଶୁଭ ସନ୍ଦେଶ। ରତ୍ନାକରକୁ ମୁଁ ଆରେଷ୍ଟ କରି ନେଇ ଆସିଛି। ସେ ତାର ଦୋଷ ସ୍ୱୀକାର ନ କଲେ ତ ଅସ୍ୱୀକାର ମଧ୍ୟ କରିନାହିଁ। ସେ ତାର ଦୋଷ ସ୍ୱୀକାର ନ କଲେ ତ ଅସ୍ୱୀକାର ମଧ୍ୟ କରିନାହିଁ। ତା ବିରୁଦ୍ଧରେ ମୁଁ କେତେଟା ବଳିଷ୍ଠ ପ୍ରମାଣ ସଂଗ୍ରହ କରିପାରିଛି। ସେ 14 ତାରିଖ ଦିନ ଉକ୍ତ ବେଶ୍ୟାଗୃହରେ ନଥିଲା। ଅନ୍ୟାନ୍ୟ ପ୍ରମାଣଗୁଡ଼ିକ ସଂଗ୍ରହ କରିବା ପାଇଁ ମୋତେ ବେଶୀ ସମୟ ଲାଗିବ ନାହିଁ। ବାସ୍ତବିକ ଆପଣ ମହାନ ଇନ୍ସପେକ୍ଟର। ଏତେ ପ୍ରଶଂସା ଭଲ ନୁହେଁ। ଭୋଜି କେବେ ମିଳୁଛି? ଅବଶ୍ୟ ଏ ସମୟରେ ତୁମକୁ ଭୋଜି ମାଗିବା ମୋର କର୍ତ୍ତବ୍ୟ ନୁହେଁ। ତଥାପି ଆମେ ବାରିଷ୍ଟରଙ୍କ ହତ୍ୟାକାରୀକୁ ଆରେଷ୍ଟ କରିପାରିଛେ, ଖୁସି ନହେଲେ ବି ଗୋଟାଏ ଆତ୍ମତୃପ୍ତି ତ ମିଳିଛି। ମୁଁ ଭୋଜି ଦେବାକୁ ପ୍ରସ୍ତୁତ ଅଛି। କେଉଁଦିନ? ଯେଉଁଦିନ ରତ୍ନାକରକୁ ଆପଣ ଫାଶୀ ଖୁଣ୍ଟରେ ଝୁଲାଇ ଦେଇପାରିବେ। ତା ତ ନିଶ୍ଚୟ ହେବ, କିନ୍ତୁ ଇଣ୍ଡିଆନ୍ କୋର୍ଟରେ ବର୍ଷେ 6 ମାସ ସମୟ ପୂର୍ବରୁ କ'ଣ କୌଣସି ରାୟ ମିଳେ? ତା ପୂର୍ବରୁ ଆମର ପ୍ରାଥମିକ ଜଳଯୋଗ ଗୋଟାଏ ହୋଇଯାଉ। ହସିଲା କାଞ୍ଚନ। ଠିକ୍ ଅଛି, ମୁଁ ରାଜି। କେବେ? ଚିନ୍ତା କଲା କାଞ୍ଚନ। କହିଲା, 25 ତାରିଖ ସକାଳ ଫ୍ଲାଇଟ୍ରେ ପ୍ରଦୀପ ଭୁବନେଶ୍ୱର ଏରୋଡ୍ରମ୍ ଛାଡ଼ିବେ। ଏଣୁ 24 ତାରିଖ ସନ୍ଧ୍ୟା ଠିକ୍ ହେବ। Very good. ଆଉ କାହାକୁ ଡାକିବ? ନା, ଆଉ କିଏ ଅଛି ଯେ ମୋର? ଆପଣ, ପ୍ରଦୀପ ଆଉ ମୁଁ। I like so. ତାହେଲେ ମୁଁ 24 ତାରିଖ ସନ୍ଧ୍ୟାରେ ସେବତୀ ଭିଲ୍ଲାରେ ଠିକ୍ 8:30 ବେଳେ ପହଞ୍ଚିଯିବି। ଓକେ? ଅପର ପାର୍ଶ୍ୱର ଲାଇନ୍ କଟିଗଲା। ରିସିଭର ରଖିଦେଇ ମନେ ମନେ ହସି ଉଠି ପ୍ରଦୀପକୁ ଚାହିଁଲା କାଞ୍ଚନ। ସୋଫା ଉପରେ ବସି ପ୍ରଦୀପ ମଧ୍ୟ ଧୀରେ ଧୀରେ ହସୁଥିଲା। 24 ତାରିଖ ରାତି 8:30। ହାତ ଘଣ୍ଟାକୁ ଚାହିଁ ବ୍ୟସ୍ତ ହୋଇ ଉଠିଲା କାଞ୍ଚନ। ଇନ୍ସପେକ୍ଟର ଏପର୍ଯ୍ୟନ୍ତ ଗଲେ କେଉଁଆଡ଼େ? ତାଙ୍କ ଅଫିସକୁ ଫୋନ୍ କର। ହୁଏତ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜିର ଆପଏଣ୍ଟମେଣ୍ଟକୁ ଭୁଲି ଯାଇଥାନ୍ତି, ଉତ୍ତର ଦେଲା ପ୍ରଦୀପ। ନା, he is very punctual. ପୁଣି ସନ୍ଧ୍ୟାବେଳେ ମୁଁ ତାଙ୍କୁ ରିମାଇଣ୍ଡ କରିଦେଇଥିଲି। ତେବେ ଆସୁଥିବେ, ବ୍ୟସ୍ତ କାହିଁକି? ମୁଁ ଆଉଥରେ ଫୋନ୍ କରେ। ଫୋନ୍ ପାଖକୁ ଯାଉଥିଲା କାଞ୍ଚନ। ଏହି ସମୟରେ ମିଷ୍ଟର ଦାସଙ୍କ ଜିପ୍ ଆସି ଗେଟ୍ ପାଖରେ ପାର୍କ କଲା। ଇନ୍ସପେକ୍ଟର ଆସିଗଲେ ବୋଧହୁଏ। ବାରଣ୍ଡା ଉପରକୁ ଧାଇଁଗଲା କାଞ୍ଚନ। ପାଛୋଟି ଆଣିଲା ଶମ୍ଭୁ ଦାସକୁ। ତା ପରର ଘଟଣା ଅତି ସଂକ୍ଷିପ୍ତ। 10ଟା ବାଜିବାକୁ ଆଉ ମାତ୍ର କେତେ ମିନିଟ୍ ବାକି ଥିଲା। କାଞ୍ଚନ ଦ୍ୱାରା ଆୟୋଜିତ ଚା ଭୋଜି ସମାପ୍ତ ହେଲା। ଏଥର ମୋତେ ବିଦାୟ ଦିଅ କାଞ୍ଚନ। ପ୍ରଦୀପ କାଲି ସକାଳେ ଚାଲିଯିବେ। ମୁଁ ମଧ୍ୟ କିଛିଦିନ ପାଇଁ କଲିକତା ଫେରିଯିବି। ଏଇଠି ଏକୁଟିଆ ରହିଯିବ ଭଜମନ। କିନ୍ତୁ ଆପଣଙ୍କ ଉପରେ ସବୁ ଦାୟିତ୍ୱ ନ୍ୟସ୍ତ ରହିଲା, ସ୍ୱାଭାବିକ କଣ୍ଠରେ କାଞ୍ଚନ କହିଲା। ଦାୟିତ୍ୱ? କି ପ୍ରକାର ଦାୟିତ୍ୱ? ରତ୍ନାକର ନାଁରେ ଖୁବ୍ ଶୀଘ୍ର କେସ୍ ଆରମ୍ଭ କରିବା। ଆପଣ ୟା ଭିତରେ କିଛିଟା ପ୍ରମାଣ ଯୋଗାଡ଼ କରିସାରିବେଣି ନିଶ୍ଚୟ। Of course, of course, କିନ୍ତୁ ରତ୍ନାକର ନାଁରେ ନୁହେଁ। ଏକ ସଙ୍ଗରେ ଚମକି ଉଠିଲେ ପ୍ରଦୀପ ଓ କାଞ୍ଚନ। ତେବେ? ଅସଲ ଅପରାଧୀ ରତ୍ନାକର ନୁହେଁ। ଆପଣ କ'ଣ କହୁଛନ୍ତି ଇନ୍ସପେକ୍ଟର?
ରତ୍ନାକରକୁ ଆରେଷ୍ଟ କରି ଆପଣ ଜେଲରେ ରଖିଛନ୍ତି। ପତ୍ର ପତ୍ରିକା, ଖବରକାଗଜ ସବୁଥିରେ ପ୍ରକାଶ ପାଇଛି ସେ ମୋ ବାବାଙ୍କୁ ହତ୍ୟା କରିଛି ବୋଲି। ଶେଷରେ ରତ୍ନାକର ନିଜର ଦୋଷ ମଧ୍ୟ ସ୍ୱୀକାର କରିସାରିଛି। ଶମ୍ଭୁନାଥ ଦାସଙ୍କ ମୁହଁରେ ଏକ ରହସ୍ୟମୟ ହସ ଫୁଟି ଉଠିଲା। ମୋ ନିର୍ଦ୍ଦେଶରେ ରତ୍ନାକର ଜେଲରେ ରହିଛି। ଅସଲ ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ମୁଁ ଏ ପ୍ରକାର କୌଶଳ କରିଥିଲି। ହଠାତ୍ ପ୍ରଶ୍ନ କଲା ପ୍ରଦୀପ, ତେବେ ଅସଲ ଅପରାଧୀ କିଏ? ପ୍ରବୀଣ କୁମାର ଘୋଷ। ଇନ୍ସପେକ୍ଟର। ସେ ଚାହୁଁଥିଲା କାଞ୍ଚନକୁ ବିବାହ କରିବା ପାଇଁ। ଡକ୍ଟର ଘୋଷ ମିଷ୍ଟର ମିଶ୍ରଙ୍କ ଆଗରେ ନିଜ ପୁଅର ପ୍ରସ୍ତାବ ବାରମ୍ବାର ଉତ୍ଥାପନ କରିଥିଲେ, କିନ୍ତୁ ଅଗ୍ରାହ୍ୟ କରିଥିଲେ ବାରିଷ୍ଟର। ସେହି ରାଗରେ ଏକ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ପ୍ରବୀଣ ହତ୍ୟା କଲା ବାରିଷ୍ଟର ମିଶ୍ରଙ୍କୁ। ବିସ୍ମିତ ନେତ୍ରରେ ଚାହିଁଥିଲା କାଞ୍ଚନ। ସ୍ମିତ ହସିଲେ ଇନ୍ସପେକ୍ଟର। ମୁଁ କିଛି କରିନାହିଁ କାଞ୍ଚନ। ସବୁ ବାରିଷ୍ଟର ମିଶ୍ର ନିଜେ କରିଯାଇଛନ୍ତି। ମୃତ୍ୟୁ ସମୟରେ ସେ ଅପରାଧୀକୁ ଦେଖିପାରିଥିଲେ। ଏଣୁ ସେବତୀ ଫୁଲର ଆଖିରେ ସେ ହତ୍ୟାକାରୀର ନାଁ ଲେଖିଯାଇଥିଲେ। ତୁମେ ବର୍ତ୍ତମାନ ଲନ୍କୁ ଯାଅ, ମୋ କଥାର ସତ୍ୟାସତ୍ୟ ସ୍ପଷ୍ଟ ଉପଲବ୍ଧ କରିପାରିବ। ଆଜି 24 ତାରିଖ, 14 ତାରିଖ ସନ୍ଧ୍ୟାରେ ହତ୍ୟା କରାଗଲା ବାରିଷ୍ଟର ମିଶ୍ରଙ୍କୁ। ସେ ବଗିଚାରେ ବସି ମଞ୍ଜି ବୁଣୁଥିବା ଅବସ୍ଥାରେ ହତ୍ୟାକାରୀ ଗୋଲାପ ବୁଦା ମୂଳରୁ ତାଙ୍କ ଉପରକୁ ଗୁଳି ଚଳାଇଲା। ତୁମେ କହିଥିଲ ବାବା ଗୁଡ଼ିଏ ନିର୍ଦ୍ଦିଷ୍ଟ ଆକାରରେ ମଞ୍ଜି ବୁଣନ୍ତି, ଗଛ ବଡ଼ ହେଲେ ସେହି ଆକାରରେ ଦେଖାଯାଏ। ସେଦିନ ତୁମକୁ ଚା ପାଇଁ ଅନୁରୋଧ କରି ସେହି ଅବସରରେ ମୁଁ ବୀଜ ବୁଣାଯାଇଥିବା ସ୍ଥାନକୁ ପରୀକ୍ଷା କଲି ଲେନ୍ସ ସାହାଯ୍ୟରେ। ନିଜ ଡିଜାଇନକୁ ସମ୍ପୂର୍ଣ୍ଣ କରିବା ପୂର୍ବରୁ ଗୁଳି ଆଘାତ ଖାଇଥିଲେ ବାରିଷ୍ଟର। ତାପରେ ସେ ପଡ଼ିଗଲେ ସେହି ମଞ୍ଜିଗୁଡ଼ାକ ଉପରେ। ଠିକ୍ ପରେ ପରେ ବର୍ଷା ହୋଇଛି। ମଞ୍ଜି ସବୁ ଦବିଯାଇଛି ମାଟି ତଳେ। ସେଦିନ ମଞ୍ଜିଗୁଡ଼ାକ ପରୀକ୍ଷା କରି ଜାଣିଲି, ବାରିଷ୍ଟର ମଞ୍ଜିରେ ଇଂରାଜୀ ଅକ୍ଷରରେ କାଞ୍ଚନ ଲେଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଶବ୍ଦ ପୂର୍ଣ୍ଣ ହେବା ପୂର୍ବରୁ ସେ ହତ୍ୟାକାରୀକୁ ଦେଖିପାରିଥିଲେ। ହୁଏତ ପରିଷ୍କାର ନୁହେଁ, ଗୋଟାଏ ଝଲକ। ସେ ନିଶ୍ଚୟ ହୋଇଯାଇଥିଲେ ଯେ ହତ୍ୟାକାରୀ ତାଙ୍କ ଉପରକୁ ଗୁଳି ଚଳାଇବ। ସମୟର ବ୍ୟବଧାନ ମାତ୍ର କେତେଟା ସେକେଣ୍ଡ। ସମୟ ଭିତରେ ସେ ବିକଳରେ ହତ୍ୟାକାରୀର ନାମ ଲେଖିବାକୁ ଚେଷ୍ଟା କଲେ। ସ୍ପଷ୍ଟ ଇନକ୍ୱାରି ଦିନ ମୁଁ ଏ ରହସ୍ୟ ଜାଣିପାରିଲି। ଶେଷ ଅକ୍ଷରଟି, ଅର୍ଥାତ୍ ହତ୍ୟାକାରୀ ନାଁର ଇଂରାଜୀ ଆଦ୍ୟ ଅକ୍ଷର ତରତରରେ ଲେଖିଥିବା ହେତୁ ବଙ୍କା ଡଙ୍କା ଥିଲା ମଧ୍ୟ କିଛିଟା ଅନୁମାନ କରି ହେଉଥିଲା ଏବଂ ସେଥିରୁ ଜାଣିପାରିଲି ହତ୍ୟାକାରୀ ଯିଏ ହେଉନା କାହିଁକି ଭଜମନ ନୁହେଁ। ସେଦିନ ସେବତୀ ଗଛ ଭ୍ରୂଣ ଅବସ୍ଥାରେ ଥିଲା, ତାର ଆଖି ଫିଟି ନଥିଲା। ୟା ଭିତରେ 10 ଦିନ ଅତିବାହିତ ହୋଇଯାଇଛି। ବୀଜଗୁଡ଼ିକ ଗଛ ହୋଇଯାଇଛି। ଗଛଗୁଡ଼ାକ ଅଧ ଇଞ୍ଚ ଲେଖାଏଁ ବଡ଼ ବଡ଼ ହୋଇଯାଇଛି। ସେମାନଙ୍କ ଆଖି ମଧ୍ୟ ଫିଟିଯାଇଛି। ତୁମେ କେବେ ଗଛଗୁଡ଼ାକୁ ଲକ୍ଷ୍ୟ କରିଛ? ଏକ ସଙ୍ଗରେ ମଥା ହଲାଇଲେ ପ୍ରଦୀପ ଓ କାଞ୍ଚନ। ଟେବୁଲ ଉପରୁ ନିଜର 6 ସେଲିଆ ଟର୍ଚ୍ଚ ଲାଇଟ୍ ଉଠାଇ ନେଇ ସେ କହିଲେ, ଆସ ମୋ ସାଥିରେ। ବାରଣ୍ଡା ଉପରେ ଠିଆ ହୋଇ ଆଲୋକ ନିକ୍ଷେପ କଲେ ଶମ୍ଭୁନାଥ ଦାସ। ଦେଖିପାରୁଛ, ଗଛଗୁଡ଼ାକର ଆକୃତିକୁ ଲକ୍ଷ୍ୟ କର। ପ୍ରଥମରୁ ଆରମ୍ଭ ହୋଇ କେ, ତାପରେ ଏ, ତାପରେ ଏନ୍, ଏଇ ପର୍ଯ୍ୟନ୍ତ ଅକ୍ଷର ଠିକ୍ ଅଛି। ଠିକ୍ ଏତିକି ବେଳେ ବାରିଷ୍ଟର ଦେଖିପାରିଛନ୍ତି ବୁଦା ଭିତରେ ଲୁଚିଥିବା ଆତତାୟୀକୁ। ତା ହାତରେ ଉଦ୍ୟତ ରିଭଲଭର। ଏଣୁ ବାରିଷ୍ଟର ସଙ୍ଗେ ସଙ୍ଗେ କାଞ୍ଚନର ନାଁ ସେଇଠି ବନ୍ଦ କରିଦେଇ ଲେଖିବାକୁ ଯାଉଥିଲେ ହତ୍ୟାକାରୀର ନାଁକୁ। ସେତିକି ବେଳେ ହତ୍ୟାକାରୀ ଗୁଳି କରିଛି। ଯେତିକି ଲେଖିଥିଲେ ସେତିକିରେ ରହିଯାଇଛନ୍ତି ବାରିଷ୍ଟର ମିଶ୍ର। ଏଣୁ ଶେଷରେ ଏକମାତ୍ର ଅକ୍ଷର ବିକୃତ, ଅସମ୍ପୂର୍ଣ୍ଣ। ସେ ଅକ୍ଷରଟିକୁ ଲକ୍ଷ୍ୟ କର। ବଙ୍କା ଗାରକୁ ସଳଖ କରି ଖଣ୍ଡିଆ ଅଂଶକୁ ଯୋଗ କଲେ ତାହା ଇଂରାଜୀ ବର୍ଣ୍ଣମାଳାର ମାତ୍ର ଗୋଟିଏ ଅକ୍ଷର ସହିତ ମିଶୁଛି, ତାହା ପି। କିନ୍ତୁ ସନ୍ଦେହରେ ପଡ଼ିଲି, ଏହା ଅସମ୍ପୂର୍ଣ୍ଣ। ତଳେ ଗୋଟାଏ ଗାର ଦେଲେ ତାହା ଆର୍ ମଧ୍ୟ ହୋଇଯିବ। ଅତଏବ ମୁଁ ଇଂରାଜୀ ଅକ୍ଷର ପି ଏବଂ ଆର୍ ଉପରେ ଗୁରୁତ୍ୱ ଦେଲି। ତାହା ସହିତ ମିଶାଇଲି 8 ନମ୍ବର ପାଦକୁ। ଏଣୁ ମୋ ଚକ୍ଷୁରେ ପ୍ରଥମେ ରତ୍ନାକର ପଡ଼ିଲା। କିନ୍ତୁ ପରୀକ୍ଷା କରି ଜାଣିଲି ରତ୍ନାକର ହତ୍ୟାକାରୀ ନୁହେଁ। ଏଣୁ ଆର୍କୁ ଛାଡ଼ିଦେଇ ପି ଅକ୍ଷରଧାରୀ ମନୁଷ୍ୟକୁ ଖୋଜିଲି। ସେଭଳି ଦୁଇ ଜଣ ମୋ ଚକ୍ଷୁକୁ ଆସିଲେ, ପ୍ରବୀଣ ଏବଂ ପ୍ରଦୀପ। ପ୍ରଦୀପ ବାବୁଙ୍କୁ ସନ୍ଦେହ କରିବା ବୃଥା, କାରଣ ସେ ଏଇ ଘରର ଭାବି ଜାମାତା, ବାରିଷ୍ଟର ମିଶ୍ରଙ୍କର ଶିଷ୍ୟ। ଏଣୁ ସିଧାସଳଖ ମୋ ଦୃଷ୍ଟି ଚାଲିଗଲା ପ୍ରବୀଣ ଉପରକୁ। ତାକୁ ମୁଁ ପରୀକ୍ଷା କଲି ଏବଂ ଶେଷରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲି। ଦୀର୍ଘ ନିଶ୍ୱାସ ତ୍ୟାଗ କଲା ପ୍ରଦୀପ। ଆପଣ ଯେ କ'ଣ ଇନ୍ସପେକ୍ଟର? ଜଣେ ସାଧାରଣ ମଣିଷ, କିନ୍ତୁ ମୋର ଦୂରଦୃଷ୍ଟି ଅତି ତୀକ୍ଷ୍ଣ। ପ୍ରବୀଣ ପାଦ କ'ଣ 8 ନମ୍ବର? ନା, କିନ୍ତୁ 7 ନମ୍ବର ପାଦରେ କ'ଣ 8 ନମ୍ବର ଜୋତା ପିନ୍ଧି ହେବ ନାହିଁ? ସେଇଟା ବଡ଼ କଥା ନୁହେଁ। ମୋର କେବଳ ମାରଣାସ୍ତ୍ରଟି ଦରକାର। ଏତେ ବଡ଼ ମୂଲ୍ୟବାନ ରିଭଲଭରର ମୋହ ପ୍ରବୀଣ କେବେ ଭୁଲିପାରିବ ନାହିଁ।
ଏଣୁ ସେ ନିଜ ଘରେ ବା ଲନ୍ ଭିତରେ କେଉଁଠି ହେଲେ ତାକୁ ଲୁଚାଇ ରଖିଛି ଏବଂ ମୋର ଯୋଜନା ହେଉଛି ଆଜି ଠିକ୍ ରାତ୍ରି 12ଟାରେ ଅଚାନକ ତା ଘରକୁ ମୁଁ ଚେକ୍ କରିବି। ଜଳୁଥିବା ଟର୍ଚ୍ଚ ଲାଇଟ୍ ଲିଭାଇ ଇନ୍ସପେକ୍ଟର ପୁଣି କହିଲେ, ତୁମେମାନେ ଯାଅ। କାଞ୍ଚନ, ଶୁଭରାତ୍ରି। ଶୁଭରାତ୍ରି inspector, and wish you a good success in your midnight operation. ହସି ହସି ଚାଲିଗଲେ ଶମ୍ଭୁଦାସ। ପ୍ରଦୀପ ଓ କାଞ୍ଚନ ଫେରିଆସିଲେ ବୈଠକକୁ। ଅଳ୍ପ ସମୟ ପରେ ପ୍ରଦୀପ କହିଲା, ମୁଁ ଟିକିଏ ବସାକୁ ଯିବି କାଞ୍ଚନ। ବସାକୁ କ'ଣ ପାଇଁ ଯିବ ଏତେ ରାତିରେ? ବେଡ଼ିଂ ପତ୍ର ସବୁକିଛି ତ ଭଜମନ ନେଇ ଆସିଛି। ସକାଳେ ତୁମେ ସିଧା ଏଠାରୁ ଏରୋଡ୍ରମ୍ ଯିବ। ଗୋଟାଏ ଜରୁରୀ କାଗଜ ଛାଡ଼ି ଆସିଛି କାଞ୍ଚନ। ମୁଁ ଯିବି ଆଉ ଆସିବି। ତୁମେ ଆଦୌ ବ୍ୟସ୍ତ ହୁଅନା। ମୋଟର ସାଇକେଲରେ କେତେ ସମୟ ବା ଲାଗିବ? ଝଡ଼ ପରି ଉଠି ଚାଲିଗଲା ପ୍ରଦୀପ। ଅଳସ ଭାଙ୍ଗି ଠିଆ ହେଲା କାଞ୍ଚନ। ଡାକିଲା ଭଜମନକୁ, ଭଜମନ ଚାଚା, ତୁମେ ପ୍ରଦୀପ ଆସିଲା ପର୍ଯ୍ୟନ୍ତ ବୈଠକରେ ବସିଥାଅ। ମୁଁ ସେଜରେ ପଡ଼ି ପଡ଼ି ଖଣ୍ଡେ ବହି ଦେଖୁଛି। ଗେଟ୍ଟା ମେଲା ଅଛି ନା? ଯାଉଛି ଛୁଆ ମା। ଭଜମନ ବସିଲା ବୈଠକ ବାରଣ୍ଡାରେ। ପଲଙ୍କ ଉପରେ ପଡ଼ିଯାଇ ଗୋଟାଏ ମାଗାଜିନ୍ର ପୃଷ୍ଠା ଓଲଟାଇବାରେ ଲାଗିଲା କାଞ୍ଚନ। 5 ମିନିଟ୍ ଯାଇଛି କି ନାହିଁ, ବୈଠକରୁ ଫୋନ୍ର ଅସ୍ପଷ୍ଟ ଗୁଞ୍ଜନ ଶୁଣାଗଲା। କାଞ୍ଚନ ଅନୁମାନ କରିନେଲା ଏ ଫୋନ୍ ନିଶ୍ଚୟ ଭାବରେ ପ୍ରଦୀପର। ଉଚ୍ଚ ସ୍ୱରରେ ସେ କହିଲା, ଚାଚା ଶୁଣିଲ, ପ୍ରଦୀପ କ'ଣ ଫୋନ୍ କରିଛନ୍ତି? ଭଜମନ ରିସିଭର ଉଠାଇ ସାରିଥିଲା। ସମସ୍ୱରରେ ଉତ୍ତର ଦେଲା, ପ୍ରଦୀପ ବାବୁ ନୁହନ୍ତି ମା, ଇନ୍ସପେକ୍ଟର। ଇନ୍ସପେକ୍ଟର? ଉଠି ଆସି ରିସିଭର ଧରିନେଲା କାଞ୍ଚନ। ହ୍ୟାଲୋ ଇନ୍ସପେକ୍ଟର, କ'ଣ ହେଲା? ତୁମେ ତୁମ ପିତାଙ୍କ ହତ୍ୟାକାରୀକୁ ନିଜ ହାତରେ ଧରିବା ପାଇଁ ଚାହଁ? କ'ଣ ଉତ୍ତର ଦେବ ଚିନ୍ତା କଲା କାଞ୍ଚନ। ଇନ୍ସପେକ୍ଟର ପୁଣି କହିଲେ, ଯଦି ଚାହୁଁଥାଅ ବର୍ତ୍ତମାନ ଆସ। ପାଦରେ ଚାଲି ଚାଲି ଆସିବ। ବେଶୀ ରାସ୍ତା ନୁହେଁ। ତୁମ ଘରଠାରୁ ମାର୍କେଟର ବିପରୀତ ଦିଗରେ ଲମ୍ବିଥିବା ରାସ୍ତାରେ ମାତ୍ର କେତେ ପାହୁଣ୍ଡ ପରେ ମୋତେ ଦେଖିବ। PWD ବିଭାଗର ଗୋଟିଏ ଖଣ୍ଡିଆ ରୋଳର ରାସ୍ତା କଡ଼ରେ ପଡ଼ିଛି ଦେଖିଥିବ। ସେଇଠିକୁ। ଏପର୍ଯ୍ୟନ୍ତ ଚିନ୍ତା କରିପାରିଲ ନାହିଁ ବୋଧହୁଏ। ମୋ କଣ୍ଠସ୍ୱର ପରିଷ୍କାର ଭାବରେ ଶୁଣିପାରୁଛ ତ? ହଁ। ଆସିବା ନ ଆସିବା ତୁମ ଉପରେ ନିର୍ଭର କରେ। ମୁଁ ମାତ୍ର 7 ମିନିଟ୍ ସେଠାରେ ରହିବି। ତୁମକୁ ଆସିବା ପାଇଁ ଅତି ବେଶୀରେ 5 ମିନିଟ୍, 2 ମିନିଟ୍ ହାତରେ ଥାଉ। ଅପର ପାର୍ଶ୍ୱରୁ ଲାଇନ୍ କଟିଗଲା। ଏକଦମ ଲାଠି କରି ଠିଆ ହୋଇଥିଲା ଭଜମନ। ପଚାରିଲା, ତୁମେ ଯିବ ମା? ନିଶ୍ଚୟ। ମୁଁ ମଧ୍ୟ ସାଥିରେ ଯିବି। ନା, ତୁମେ ଏଇଠି ଥାଅ। ପ୍ରଦୀପ ଏବେ ଫେରିବେ। ଆମ ଦୁହିଁଙ୍କୁ ନ ଦେଖି ସେ ବିଚଳିତ ହୋଇପାରନ୍ତି। ସେ ଯାହା ହେଉ ମା, ମୁଁ କିନ୍ତୁ ଯିବି। ଚଢ଼ା ଗଳରେ କାଞ୍ଚନ କହିଲା, ଚାଚା! ଦୀର୍ଘ ନିଶ୍ୱାସ ତ୍ୟାଗ କଲା ଭଜମନ। ପାଦ ଧପ୍ ଧପ୍ କରି ଭିତରକୁ ଚାଲିଗଲା। କାଞ୍ଚନ ଦ୍ରୁତ ବେଗରେ ତା ସୁଟକେସ୍ ନିକଟକୁ ଗଲା ଏବଂ ସେଥିରୁ ବାରିଷ୍ଟରଙ୍କ ଲାଇସେନ୍ସ ପ୍ରାପ୍ତ ରିଭଲଭର ବାହାର କରି ଅଣ୍ଟା ତଳେ ଖୋସି ଆଗେଇଲା ଫାଟକ ଆଡ଼କୁ। ସତରେ ଇନ୍ସପେକ୍ଟର ଅପେକ୍ଷା କରିଥିଲେ। ରୋଲର ଆଢ଼ୁଆଳରେ ଲୁଚାଇ ଦେଇଥିଲେ। ତୁମେ ଆସିବ ମୁଁ ଜାଣିଥିଲି କାଞ୍ଚନ। ଆମେ ଯିବା କେଉଁଠାକୁ? ଟିକିଏ ଆଗକୁ, ଡକ୍ଟର ଘୋଷଙ୍କ ଗୃହ ସାମ୍ନାକୁ। କିନ୍ତୁ ଆମକୁ ପାଦରେ ଚାଲିକି ଯିବାକୁ ହେବ। ଜିପ୍ ଏଇଠି ଥାଉ। ଚାଲନ୍ତୁ। ଦୁହେଁ ଚାଲିବାରେ ଲାଗିଲେ। ପ୍ରାୟ 10 ମିନିଟ୍ ପରେ ଡକ୍ଟର ଘୋଷଙ୍କ ବାସଭବନ ସମ୍ମୁଖରେ ଉପସ୍ଥିତ ହେଲେ। ସମ୍ମୁଖରେ ଆଉ ଜଣେ ଭଦ୍ର ବ୍ୟକ୍ତିଙ୍କ ଗୃହ। ସେହି ଗୃହର ବାରଣ୍ଡା ଉପରକୁ ଉଠିଗଲେ ଇନ୍ସପେକ୍ଟର। ବାରଣ୍ଡା ପାର୍ଶ୍ୱଦେଶରେ ଥିବା ଚଉଡ଼ା ଦେୱାଳ ଆଢ଼ୁଆଳରେ ନିଜେ ଲୁଚିଗଲେ ଏବଂ ଲୁଚାଇ ଦେଲେ କାଞ୍ଚନକୁ। କିନ୍ତୁ ତାଙ୍କର ଦୃଷ୍ଟି ଆବଦ୍ଧ ଥିଲା ଡକ୍ଟର ଘୋଷଙ୍କ ବାସଭବନ ସମ୍ମୁଖରେ ଥିବା ଛୋଟିଆ ଲନ୍ର ହେଜ୍ ପାଚେରୀ ଉପରେ। ଆମେ ଏଇଠି କ'ଣ କରିବା ଇନ୍ସପେକ୍ଟର? ଚପା ଗଳାରେ ପ୍ରଶ୍ନ କଲା କାଞ୍ଚନ। ଅପରାଧୀକୁ ଅପେକ୍ଷା କରିବା। କାଞ୍ଚନ ନୀରବ ରହିଲା। ଇନ୍ସପେକ୍ଟର ନୀରବ ଥିଲେ। କେବଳ ରାତ୍ରିର ନିସ୍ତବ୍ଧତା। 7 ମିନିଟ୍ ପରେ ଗୋଟାଏ ରିକ୍ସା ଆସି ଲାଗିଲା ଡକ୍ଟର ଘୋଷଙ୍କ ପାଚେରୀ ସମ୍ମୁଖରେ। ରିକ୍ସାରୁ ଓହ୍ଲାଇ ଆସିଲା ଗୋଟାଏ ବୁର୍ଖାଧାରୀ ଛାୟାମୂର୍ତ୍ତି। ସେ ଓହ୍ଲାଇ ପଡ଼ିବା ପରେ ରିକ୍ସା ଚାଲିଗଲା ଆଗକୁ। ଏ ବୁର୍ଖାଧାରୀ ମୁସଲମାନ ଯୁବତୀଟି କିଏ ଇନ୍ସପେକ୍ଟର? ଯୁବତୀ ନୁହେଁ, ଯୁବକ। ନିଜକୁ ଲୁଚାଇବା ପାଇଁ ସେ ବୁର୍ଖା ଧାରଣ କରିଛି। ତାକୁ ଲକ୍ଷ୍ୟ କର। ତା ଚାଲିକୁ ଲକ୍ଷ୍ୟ କରିପାରୁନ? କ'ଣ କରିବାକୁ ସେ ଆସିଛି? ଆଃ, ପାଟି କରନା, ଦେଖ। କାଞ୍ଚନ ଚାହିଁଲା। କଳା ମୂର୍ତ୍ତି ଏପଟ ସେପଟ ଟହଲିବା ପରେ ହେଜ୍ ପାଚେରୀ ଦାଢ଼େ ଦାଢ଼େ ଆଗେଇଗଲା ପଛ ପାଖକୁ। ଲୁଚିଥିବା ସ୍ଥାନରୁ ବାହାରି ଆସିଲେ ଇନ୍ସପେକ୍ଟର। Follow me, Kanchan. Inspector ଧାଇଁଗଲେ ପ୍ରାସାଦ ଆଡ଼କୁ। ପଛେ ପଛେ କାଞ୍ଚନ।
ହେଜ୍ ଆଢ଼ୁଆଳରେ ଲୁଚି ରହି ସେ ଦୁହେଁ ଲକ୍ଷ୍ୟ କଲେ। ଛାୟାମୂର୍ତ୍ତି ପଛ ପାଖରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଠିଆ ହେଲା। ତା ସମ୍ମୁଖରେ ରହିଥିଲା ଗୁଡ଼ାଏ କ୍ରୋଟନ୍ ଗଛର ବୁଦା। ଦ୍ରୁତ ବେଗରେ ସେ ପକେଟ୍ ଭିତରେ ହାତ ପୂରାଇଲା ଏବଂ ପକେଟରୁ କିଛି ଗୋଟାଏ ବସ୍ତୁ ବାହାର କରି ଫିଙ୍ଗିଦେଲା ସେଇ କ୍ରୋଟନ୍ ବୁଦା ଭିତରକୁ। ଚିତ୍କାର କଲେ ଇନ୍ସପେକ୍ଟର, ହ୍ୟାଲୋ ମର୍ଡରର! ଛାୟାମୂର୍ତ୍ତି ଜୀବନ ବିକଳରେ ଧାଇଁବାରେ ଲାଗିଲା, କିନ୍ତୁ ବୃଥା ପ୍ରୟାସ। ସିଂହ ଆଗରେ ଶଶକ ଛୁଆର ବଳ ବା କେତେ? ବାଘ ଭଳି ମାଡ଼ି ବସିଲେ ଶମ୍ଭୁ ଦାସ। ପାଖକୁ ଲାଗି ଆସିଲେ କାଞ୍ଚନବାଳା। ଏ କିଏ ଇନ୍ସପେକ୍ଟର? ତୁମ ବାବାଙ୍କ ହତ୍ୟାକାରୀ। ଛାୟାମୂର୍ତ୍ତିର ମୁହଁ ଉପରେ ପଡ଼ିଥିବା କଳାକନାକୁ ଟାଣି ଆଣିଲେ ଶମ୍ଭୁଦାସ। ଆର୍ତ୍ତ ଚିତ୍କାର କରି ଉଠିଲା କାଞ୍ଚନ। ପ୍ରଦୀପ, ତୁମେ? ମୋତେ ବିଶ୍ୱାସ କର କାଞ୍ଚନ। ହସି ଉଠିଲେ ଶମ୍ଭୁଦାସ। ସେ ଭୁଲ କରନି କାଞ୍ଚନ। ଏ ସାଧାରଣ ଜନ୍ତୁ ନୁହେଁ, ଅତ୍ୟନ୍ତ ଭୟଙ୍କର, ବିଷାକ୍ତ। ସେ ହେଜ୍ ଭିତରକୁ କ'ଣ ଫିଙ୍ଗିଲା ଜାଣିଛ? ରିଭଲଭର। ଯେଉଁ ରିଭଲଭରରେ ହତ୍ୟା କରିଥିଲା ବାରିଷ୍ଟର ମିଶ୍ରଙ୍କୁ। କ'ଣ କିଛି ଭୁଲ କହିଲି ମିଷ୍ଟର ପ୍ରଦୀପ କୁମାର? ମୁହଁ ତଳକୁ ପୋତି ଠିଆ ହୋଇଥିଲା ପ୍ରଦୀପ। ତା ମୁହଁରେ ଭାଷା ନଥିଲା। କାନ୍ଦି ଉଠିଲା କାଞ୍ଚନ। ତୁମେ ପାଗଳ ହୋଇଯାଇନ ତ? କ'ଣ ପାଇଁ ହତ୍ୟା କଲ ବାବାଙ୍କୁ? ଯିଏ ତୁମ ପାଇଁ ଏତେ କଥା କରିଥିଲେ, ଶେଷରେ ତୁମେ ତାଙ୍କୁ। ସ୍ୱାର୍ଥ ମଣିଷକୁ ପାଗଳ କରିଦିଏ କାଞ୍ଚନ। ପ୍ରବୀଣକୁ ପରୀକ୍ଷା କଲା ପରେ ମୁଁ ଜାଣିଲି ସେ ନିର୍ଦ୍ଦୋଷ। ସେ ଅର୍ଥଲୋଭୀ, କିନ୍ତୁ ଭୀରୁ। ତା ଭଳି ଯୁବକ ନରହତ୍ୟା କରିନପାରେ। ଏଣୁ ମୋର ଦୃଷ୍ଟି ପଡ଼ିଲା ପ୍ରଦୀପ ଉପରେ। ମୁଁ ମଧ୍ୟ ଜାଣିବାକୁ ଚାହିଁଲି କ'ଣ ପାଇଁ ପ୍ରଦୀପ ହତ୍ୟା କଲେ ବାରିଷ୍ଟରଙ୍କୁ। ମୁଁ ମଧ୍ୟ ଜାଣିବାକୁ ଚାହିଁଲି କ'ଣ ପାଇଁ ପ୍ରଦୀପ ହତ୍ୟା କଲା ବାରିଷ୍ଟରଙ୍କୁ। ମୁଁ ପ୍ରଦୀପର ଚରିତ୍ର, କାର୍ଯ୍ୟକଳାପ ସମ୍ପର୍କରେ ଅନୁଧ୍ୟାନ କଲି କାଞ୍ଚନ। ଏହା ଖୁବ୍ ଶୀଘ୍ର ଜାଣିପାରିଲି, ପ୍ରଦୀପକୁ ତୁମେ ଯାହା ଦେଖୁଛ ତାର ଅସଲ ରୂପ ସେଇଆ ନୁହେଁ। ସେ ମଦ୍ୟପ, ବେଶ୍ୟାସକ୍ତ। ନିଶାର୍ଦ୍ଧରେ ସେ କ୍ରମାଗତ ଆଡ୍ଡାରେ ଜୁଆ ଖେଳେ, ସ୍ମଗଲିଂ କରେ। ସଂଯୋଗ କ୍ରମେ ମରିବାର ମାତ୍ର ଅଳ୍ପଦିନ ପୂର୍ବରୁ ପ୍ରଦୀପର ଚରିତ୍ର ସମ୍ପର୍କରେ କୌଣସି ସୂତ୍ରରୁ ସୂଚନା ପାଇଥିଲେ ବାରିଷ୍ଟର ମିଶ୍ର। ପ୍ରଦୀପ ପ୍ରତି ତାଙ୍କର ଧାରଣା ସେଇ ମୁହୂର୍ତ୍ତରେ ବଦଳି ଯାଇଥିଲା। ସେ ପ୍ରଦୀପକୁ ଧମକ ମଧ୍ୟ ଦେଇଥିଲେ, ତୁମ ସହିତ କାଞ୍ଚନର ବାହାଘର ହୋଇପାରେ ନା। ତମେ ସେବତୀ ଭିଲାରେ ଆଉ ପାଦ ଦେବାକୁ ସାହସ ମଧ୍ୟ କରିବ ନାହିଁ। ତାର ପାସପୋର୍ଟ, ଭିସା ଆଦି ରଦ୍ଦ କରିଦେବାକୁ ମଧ୍ୟ ବାରିଷ୍ଟର ଚାହିଁଥିଲେ। ପ୍ରଦୀପ ଜାଣେ ବାରିଷ୍ଟର ତାଙ୍କ କଥାରେ ଅଟଳ। ଏକ ସଙ୍ଗରେ ବିପୁଳ ଧନ, ପ୍ରତିଷ୍ଠା ତଥା ତମ ଭଳି ଜୀବନସାଥୀ ହାତମୁଠାରୁ ଖସି ଯାଉଥିବା ହେତୁ କିଛି ଗୋଟାଏ କରିବା ପାଇଁ ଚିନ୍ତା କରି ବସିଲା ପ୍ରଦୀପ ଏବଂ ଏକ ସୁଚିନ୍ତିତ ଯୋଜନା ଅନୁସାରେ ହତ୍ୟା କଲା ବାରିଷ୍ଟର ମିଶ୍ରଙ୍କୁ। ପ୍ରବୀଣଠାରୁ କ୍ଲିୟର ହେବା ପରେ ଏବଂ ପ୍ରଦୀପ ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ପାଇବା ପରେ ମୁଁ ତାକୁ ଆଜି ସ୍ପଟ୍ ଉପରେ ଧରିବାର ଯୋଜନା କରିବସିଲି। ମୁଁ ଜାଣି ଜାଣି ଆଜି ତମକୁ ପ୍ରବୀଣ ବିଷୟରେ କହିଲି ଏବଂ ଏହା ମଧ୍ୟ ସୂଚାଇଥିଲି, ତା ଘର ପାଖରୁ ରିଭଲଭର ବାହାର କରିବାର ଯୋଜନା କରିଥିଲି। ପ୍ରଦୀପ ପେସାଦାର ଅପରାଧୀ ନୁହେଁ, ଏଣୁ ମୋର ଚାଲ ବୁଝିପାରିଲା ନାହିଁ। ନିଜକୁ ବିପଦମୁକ୍ତ କରିବା ତଥା ପ୍ରବୀଣ ବିରୁଦ୍ଧରେ ଦୃଢ଼ ପ୍ରମାଣ ଯୋଗାଇ ଦେବା ପାଇଁ ସେ 12ଟା ପୂର୍ବରୁ ରିଭଲଭର ଆଣି ଡକ୍ଟର ଘୋଷଙ୍କ ହେଜ୍ ଭିତରେ ଥିବା କ୍ରୋଟନ୍ ଗଛ ମୂଳରେ ଲୁଚାଇ ଦେବାକୁ ଚାହୁଁଥିଲା। କିନ୍ତୁ ଜାଣିପାରିଲା ନାହିଁ ଯେ ଜାଲ ଭିତରେ ଆପେ ଆପେ ଛନ୍ଦି ହୋଇପଡ଼ିଛି। କ'ଣ ମିଷ୍ଟର ରଥଶର୍ମା, ମୁଁ ଯାହା କହୁଛି ମିଥ୍ୟା? ଯଦି ମିଥ୍ୟା ହୋଇଥାଏ, ତେବେ ତୁମର ସୁନ୍ଦରୀ ପ୍ରେମିକା ତଥା ଜଣାଶୁଣା କଲଗାର୍ଲ ମିସ୍ ଶେଫାଳି ଶର୍ମାକୁ ଆଣିବାର ବ୍ୟବସ୍ଥା ମୁଁ କରିଦେବି। ଭୂତ ଭଳି ପ୍ରଦୀପ ପଡ଼ିଗଲା କାଞ୍ଚନର ପାଦ ତଳେ। ମୋତେ କ୍ଷମା କରିଦିଅ କାଞ୍ଚନ। କେବଳ ତୁମକୁ ପାଇବା ପାଇଁ ମୁଁ ଏତେ ଜଘନ୍ୟ କାମ କରିଛି। ମୁଁ ଜାଣେ ଅଙ୍କଲ ମୋତେ ଆଉ କୌଣସି ସୁଯୋଗ ଦେବେ ନାହିଁ। ମୋତେ କ୍ଷମା। କହିବାକୁ ସୁଯୋଗ ନ ଦେଇ ମୁହଁ ଉପରେ ଏକ ଶକ୍ତ ଗୋଇଠା ମାରିଲା କାଞ୍ଚନ। ତାପରେ ଦୁଇ ହାତରେ ମୁହଁକୁ ଘୋଡ଼ାଇ ପିଲାଙ୍କ ଭଳି କାନ୍ଦି ଉଠିଲା ଜୋରରେ। ଶମ୍ଭୁ ଦାସ ପ୍ରଦୀପ ହାତରେ ଶୃଙ୍ଖଳ ପିନ୍ଧାଇ ଦେଲେ।
ଓଡ଼ିଆ ଅଡିବଲ, ଓଡ଼ିଆ ଅଡିବଲ, ଶୁଣୁଥିଲେ, ଶୁଣୁଥିବେ।